ତେଲ ବଜାରରେ ନିଆଁ। ଲଗାତାର 5 ଦିନ ହେଲା ବଢ଼ି ଚାଲିଛି ଦର। 75 ଟପିଲା ପେଟ୍ରୋଲ। ଭୁବନେଶ୍ୱରରେ ଲିଟର ପିଛା 74 ଟଙ୍କା 98 ପଇସା। ଗ୍ରାହକ ଅସନ୍ତୋଷ। ଚୌଦ୍ୱାର ଟାଙ୍ଗୀସ୍ଥିତ ବରପଦା ଗାଁରେ ହାତୀ ଆତଙ୍କ। ଭାଙ୍ଗିଲେ ଘର, ମାରିଲେ ଗୋରୁ। ଦନ୍ତାକୁ କାବୁ କରିବା ଦାବିରେ ଟାଙ୍ଗୀ ଢେଙ୍କାନାଳ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ରାଜଧାନୀରେ ଜାଲ ନୋଟ୍ର ଜାଲ। ତମାଣ୍ଡୋ ଅଞ୍ଚଳରୁ ରାକେଟ୍ ଠାବ। ଭୁବନେଶ୍ୱର ଓ ବ୍ରହ୍ମପୁରରୁ ମିଳିଲା 4,65,000। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆଜିଠୁ ପ୍ରବଳ ବର୍ଷିବ ଉତ୍ତର ବଙ୍ଗୋପସାଗର ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ଓଡ଼ିଶାରେ ଅଧିକ। ସେପଟେ ମୁମ୍ବାଇରେ ଭାରୀ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଜେଲ୍ରେ ଗ୍ୟାଙ୍ଗଷ୍ଟରକୁ ଗୁଳି। ଉତ୍ତରପ୍ରଦେଶର କୁଖ୍ୟାତ ଡନ୍ ମୁନ୍ନା ବଜରଙ୍ଗୀକୁ ବାଗପତ ଜେଲ୍ରେ ହତ୍ୟା। ଅପରାଧୀ ସୁନୀଲ ରାଠି ମାରିଲା ଗୁଳି। ଜେଲର ନିଲମ୍ବିତ, ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ଏବଂ ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ଆସିବ ରିଭ୍ୟୁ ପିଟିସନର ରାୟ। ଫାଶୀ ଆଦେଶର ପୁନର୍ବିଚାର ପାଇଁ 3 ଜଣଙ୍କ ଆବେଦନ। 2012ରେ ଚଳନ୍ତା ବସ୍ରେ ହୋଇଥିଲା ଗଣଦୁଷ୍କର୍ମ।